ସମ୍ବଲପୁର ଧନକୋଡ଼ା ରତ୍ନାକର ବେହେରା ଯୁବକ ସଂଘ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧନକୋଡ଼ାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଶିବିର ଆୟୋଜିତ ହୋଇଥିଲା। ସ୍ୱାସ୍ଥ୍ୟ ଶିବିରରେ ଧନକୋଡ଼ା ସମେତ ଆଖପାଖ ଗ୍ରାମାଞ୍ଚଳର ଶତାଧିକ ଲୋକେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଭୀମସାର ଅନେକ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ସାମିଲ ହୋଇଥିଲେ।
ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ସେମାନେ ଆମର ଯୋଉ ରକ୍ତଦାନ ଯୋଉ ଆମର ଚାଲିଛି, ସେ ରକ୍ତଦାନ ଆମର ଯୋଉ ପାଇଲା ପରେ ଆମେ ସେଇ ରକ୍ତରେ ଆମେ ଭରଣା କରିପାରିବୁ ଯେ ଆମ ରୋଗୀମାନଙ୍କର ଯୋଉ ଚାହିଦା ଅଛି, ସେଇ ଚାହିଦାଟାକୁ ଆମେ ପୂରଣ କରିପାରିବୁ ବୋଲି ଆଶା ରଖିଛୁ। ଆଉ ସେଇ ଯୁବକ ସଂଘ ଯୋଉ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି ଯେ ରକ୍ତଦାନର ଏକ ମହତଦାନ, ଆଉ ସେଇଥିରେ ଆମେ ଭାବୁଛୁ ଲୋକମାନଙ୍କର ଆମର ଯୋଉ ଦରକାର, ଯୋଉ ରକ୍ତ ଦରକାର, ସେଇଟା ଭରଣା ହେଇପାରିବ। ନମ୍ବର 1।
ଦିନ ମାନେ କେତେ ରକ୍ତ ଆବଶ୍ୟକତା ଥାଉ?
ପ୍ରତ୍ୟେକ ଦିନ ଆମର 150ଟା ରକ୍ତ ଦରକାର ପଡେ। ଆମର କଲେକ୍ସନ ହୁଏ 120ଟା, ଆଉ 30ଟା ସବୁବେଳେ ସର୍ଟ ମାରେ। ତେଣୁକରି ଆମେ ସେଇଟାକୁ ଚେଷ୍ଟା କରୁ ଯେ ଏମିତି ଯଦି ମାନେ ପିଲାମାନେ ଭଲେଣ୍ଟାରୀ ବ୍ଲଡ ଡୋନେସନ ଯଦି ହେଇପାରନ୍ତା, ତାହେଲେ ଏଇ ରକ୍ତ ଭରଣାଟା ଆମର ଆରାମରେ ହେଇପାରନ୍ତା।
ପାଖାପାଖି 1990 ମସିହାରୁ ରତ୍ନାକର ବେହେରା ଯୁବକ ସଂଘ ସ୍ଥାପିତ ହୋଇଥିଲା ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସେବା କରିବା ପାଇଁ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିଆଯାଇଥିଲା। ଏବଂ ରତ୍ନାକର ବେହେରା ଯୁବକ ସଂଘ ଏବଂ ଜନ ଆରୋଗ୍ୟ ସମିତି ଧନକଉଡ଼ା ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ରକ୍ତଦାନ ବିଶେଷ କରି ଖରାଦିନେ ଆମେ କରିବା ଦ୍ୱାରା ଯେ ଥାଲାସେମିଆ ପେସେଣ୍ଟ ଯେନ୍ ରକ୍ତ ଅଭାବ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆଜି ରକ୍ତଦାନ କାର୍ଯ୍ୟକ୍ରମ ତିଆରି କରାଯାଇଛି।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।